ହୁଡ଼ବାଟା ହେଟା ଗୋଟେ ଇତିହାସ ଆଜ୍ଞା। ଭଗବାନଙ୍କର ଆଦେଶ ସୃଷ୍ଟିରୁ ଯଦି ସେମାନେ ସିର୍ଜନା କରିଛନ୍, ସେଥିର୍ ଲାଗି ଭଗବାନ ସାରଥିକେ ଏଇଥିର୍ ପୌରାଣ ନାନ ଇରା କରେ ଅପଢ଼ା ଅଲେଖା ବିନା ଗୁରୁ ପାଠ।
ଝୁଲୁଥିଲା ଘୋଡ଼ା ଗୁହାଳରେ ଘାସ ବିଡ଼ା ଖାଇବାକୁ। ହାତୀ ଝୁଲୁଥିଲା ଫୁଲ ବଗିଚାରେ କିଆ କନ୍ଦା ଖାଇବାକୁ। କୃଷ୍ଣ ଝୁଲୁଥିଲେ କଦମ୍ବ ମୂଳରେ ରାଧିକାକୁ ମୋହିବାକୁ।
ବୋଲୋ ଦଧିବାମନ ସ୍ୱାମୀ କି ଜୟ। ମୋର ନାଁ ହଉଛେ ଟିକେଲାଲ୍ ମେହେର, ଭଟଲି ମୋର ଘରେ। ମୋର ପୂର୍ବପୁରୁଷରୁ ଏ ସାରଥି କାମ କରି ଆସୁଛନ୍ କେତେ ଯୁଗରୁ। ଭଗବାନଙ୍କର ଆଦେଶରୁ ଆଜି ଆମେମାନେ ବି ଏତିକି ଦିନ ତକ କରି ଆସିଲୁନ। ଦୀର୍ଘ 50 ବର୍ଷ ହେଲା ମୋ ଏ ଭଗବାନଙ୍କର ଇତିହାସ ପ୍ରଚାର କରବାର୍ ଲାଗି ଆଜି ବିଲ୍ ପ୍ରଚାର କରୁଛୁ, କରୁଥିମୁ। ଭଗବାନ ଯେତିକି ଦିନ ତକ ପରମାୟୁ ଦେଇছে। ଦୀର୍ଘ ମୋତେ 75 ବରଷ ହେଲା କରି ଆସୁଛା, କରୁଥିମି, କରମୁ ବି। ହୁଡ଼ବାଟା ହେଟା ଗୋଟେ ଇତିହାସ ଆଜ୍ଞା। ଭଗବାନଙ୍କର ଆଦେଶ ସୃଷ୍ଟିରୁ ଯଦି ସେମାନେ ସିର୍ଜନା କରିଛନ୍, ସେଥିର୍ ଲାଗି ଭଗବାନ ସାରଥିକେ ଏଇଥିର୍ ପୌରାଣ ନାନ ଇରା କରେ ଅପଢ଼ା ଅଲେଖା ବିନା ଗୁରୁ ପାଠ, ବୁଝିଲେ ଆଜ୍ଞା। ଏଠି କୌଣସି ଶାସ୍ତ୍ର ନାଇଁନ କିମ୍ବା କୌଣସି ଗୀତା ଭାଗବତରେ ନାଇଁନ। ତଥାପି ମାନେ ଟିକେ ଟିକେ ଟପିକ୍ ମାନେ ଯେନ୍ତା ଭଗବାନ ଦେଇଛନ୍ ତାଙ୍କର ଇତିହାସକେ, ବୁଝିଲ କି ନି, ସେଟାକେ ସମ୍ପୂର୍ଣ୍ଣ ଭାବେ ମୋର ଭକ୍ତମାନେ ଆସିବେ, ସମ୍ପୂର୍ଣ୍ଣ ଭାବେ ଶୁଣବେ ବୋଲିକରି ଡାହୁକକେ ସେତେବେଳେ ଆଜ୍ଞା ମାଲ ପଡ଼ିଗଲେ ସେ ଆରୁ କିଛି ନାଇଁ ଦିଶେ। ତାର ବି ଝିଅ ବୋହୂ ମା ମଉସୀ ଅଛନ୍, ସେମାନେ ବି ସେଟାକେ ବାରଣ ନାଇଁ କରିପାରନ୍। ଭଗବାନଙ୍କର ଆଦେଶ ହେଲେ ସେ ଗୀତଟା ବାହାରି ଆସି ଆପେ ଆପେ। ଭାଇରେ, ବଡ଼ ଦେଉଳରୁ ଆସିଲୁ ଧାଇଁ, ସଙ୍ଗରେ ଆଣିଛୁ ଭଉଣୀ ଭାଇ, ମାଉସୀ ଘରକୁ ଯିବାର ପାଇଁ। ବଡ଼ ଦାଣ୍ଡରେ ମା ମାଉସୀ ଘର, ସ୍ନେହ ଟିକେ ଦେଇ କରେ ଆଦର। ଆସିଛୁ ରେ ଧନ କାଳିଆ ମୋର। ହେ ପ୍ରଭୁ ବସୁଦେବ ନନ୍ଦନ, ଦେବକୀ ଗର୍ଭରୁ ହେଲୁ ଜନମ, ମୋହିଲୁ ଗୋପୀଙ୍କର ମନରେ। ଏ ଭକତେ ଦେଖି ଯିବା ହୋ, ଆରେ କାଳିଆ ଖଣିଆ ଭୂତ। ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛେ ଆସେ ନନ୍ଦ ସୁତ। ଭକତେ ଦେଖି ଯିବା ହୋ କାଳିଆ ଖଣିଆ ଭୂତ। ଭକତ ଜନଙ୍କ ମନ ସେ ମୋହୁଛି ଚଢ଼ି ନନ୍ଦୀ ଘୋଷ ରଥ। ଏ ଭକତ ଜନଙ୍କ ମନ ସେ ମୋହୁଛି ଚଢ଼ି ନନ୍ଦୀ ଘୋଷ ରଥ। ନବ ଯୌବନ ଦର୍ଶନ ଦିଅନ୍ତି, ଏ ଦେଖି ମନ ହୁଅଇ ପବିତ୍ର। ଭକତେ ଦେଖି ଯିବା ହୋ, ଆରେ କାଳିଆ ଖଣିଆ ଭୂତ। ବୋଲୋ ଦଧିବାମନ ସ୍ୱାମୀ କି ଜୟ।